ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟ। କୁହାଯାଏ ଏ ମହାପ୍ରଭୁ ଯିଏ ପୁରୁଷୋତ୍ତମ କ୍ଷେତ୍ରରେ ଅପୂର୍ବ ଦିବ୍ୟ ଭାବକୁ ନେଇ ନିଜକୁ ପ୍ରକଟ କରାଇଅଛନ୍ତି, ତାଙ୍କର ରହସ୍ୟ କିଏ ଅବା ବୁଝିପାରିବ? ଦେବତାମାନେ ମଧ୍ୟ ଚେଷ୍ଟା କରି ବୁଝିପାରନ୍ତି ନାହିଁ। ବାଣୀ ଯାହାର ଗୁଣଗାନ, ଅର୍ଥାତ୍ ସାକ୍ଷାତରେ ଭଗବତୀ ବୀଣା ଧରି ଯଦି ତାଙ୍କର ବନ୍ଦନା କାଳାଧିକ କାଳ ଧରି ଗାଆନ୍ତି, ତଥାପି ତାଙ୍କର ଗୁଣଗାନକୁ ସମାପ୍ତ କରିପାରିବେ ନାହିଁ। ତେବେ କଥା ହେଉଛି, ଏତେ କଥା କାହିଁକି? ଭଗବାନଙ୍କର ଏ ଯେଉଁ ସୁନ୍ଦର ଲୀଳା ସମୂହ ଅନୁଷ୍ଠିତ ହେଉଛି କାହିଁକି? ଏତେ ଯେଉଁ ତତ୍ତ୍ୱର କଥା ଆଲୋଚନା ହେଉଛି କାହିଁକି? କ'ଣ ଉପକାର ମିଳିବ ୟା ଦ୍ୱାରା? ଟିକେ ନିଜକୁ ଚାହିଁବା। ଆମେ ପ୍ରତ୍ୟେକ ଏ ସୃଷ୍ଟିରେ ଜନ୍ମ ହେଇଛେ, ନିଶ୍ଚିତ ଦିନେ ନା ଦିନେ ଏ ସୃଷ୍ଟିରୁ ବିଦାୟ ନେବା। ତାହେଲେ ଆରମ୍ଭଟା ଯଦି ଆମର ଜନ୍ମ ବୋଲି ଆମେ ବିଚାର କରେ, ତାହେଲେ ଆମର ଅନ୍ତିମ କ୍ଷଣଟା ଯଦି ମୃତ୍ୟୁ ହୁଏ, ତା ଭିତରେ ଯେଉଁ ଜୀବନ ଟିକକ ବଞ୍ଚିଲେ ସେଥିରେ ଆମେ କ'ଣ ଅନୁଭବ କଲେ? ଯୋଡ଼ିଏ କଥା, ଗୋଟିଏ ହେଲା ଜରା, ଆଉ ଗୋଟିଏ ହେଲା ବ୍ୟାଧି। ଜରା କ'ଣ ନା ବାର୍ଦ୍ଧକ୍ୟ। ବାର୍ଦ୍ଧକ୍ୟ ମାନେ କ'ଣ? ବୁଢ଼ା ଲୋକ? ନାଇଁ ନାଇଁ, ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯେଉଁ ଶରୀରର ବୃଦ୍ଧି ଘଟୁଛି, କିନ୍ତୁ ଶରୀର ପ୍ରକୃତରେ କ୍ଷୟ ଆଡ଼କୁ ଯାଉଛି, ତାହା ହେଉଛି ଜରା। ଧୀରେ ଧୀରେ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଆମେ ମରଣ ଦିଗରେ ଗତି କରୁଛେ। ଯାହାର ଯେତେ ଆୟୁ ଅଛି ପ୍ରତ୍ୟେକ ଦିନ କ୍ଷୟ ଯାଉଛି। ଆୟୁର୍ ନଶ୍ୟନ୍ତି ପ୍ରତିଦିନମ ଜାତି କ୍ଷୟಂ ଯୌବନମ। ଏବଂ ବ୍ୟାଧି, ଶରୀର ଯେଉଁଦିନ ଠାରୁ ଜନ୍ମ ନେଇଛି ସେଇ ଦିନ ଠାରୁ ନାନା ପ୍ରକାରର ରୋଗ। ତ୍ରିତତ୍ଵ ଶରୀର ଭିତରେ ଅଛନ୍ତି, କଫ, ବାତ ଆଉ ପିତ୍ତ। ଏ କଫ, ବାତ, ପିତ୍ତର ଟିକିଏ ଉପର ତଳ ହେଇଗଲେ ସୀମା ବା ଲେବଲ ଆମକୁ ନାନା ପ୍ରକାରର ରୋଗ ଆକ୍ରାନ୍ତ କରୁଛି। ଏବେ ଏଇ ରୋଗଗ୍ରସ୍ତ ଶରୀର ଧୀରେ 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 କ୍ଷୟ ହେବାକୁ ଯାଉଥିବା ଏ ଶରୀର, ୟାକୁ ପାଇଛେ ଆମେ କ'ଣ ପାଇଁ ଆଉ କରୁଛେ କ'ଣ? ଆମେ ୟାକୁ ପାଇଛେ ଆଉ ଭାବୁଛେ ଜିହ୍ୱା ହେଇଛି ଚାଖିବ, ଭଲ ଭଲ ସୁନ୍ଦର ସୁନ୍ଦର ଦ୍ରବ୍ୟମାନଙ୍କୁ ଆହରଣ କରିବ। ଆଖି ହେଇଛି ଯେତେ ବ୍ୟୁଟିଫୁଲ ସିନ୍ସ, ଯେତେ ସୁନ୍ଦର ଜିନିଷ ଅଛି ସବୁକୁ ଦେଖିବ। କାନ ହେଇଛି ଯେତେ ପ୍ରଶଂସା ପାରିବ ଶୁଣିବ। କିନ୍ତୁ ଏଇଠି ଅନେକ ଚିନ୍ତା କରି କରି ବିଚାର କରାଗଲା। କିଛି ସମୟ କାହାଠାରୁ ପ୍ରଶଂସା ଶୁଣିଲି, କାନ ଟିକିଏ ମଧୁର ପାଇଲା ରସ। ଟିକିଏ ସମୟ କିଏ ମୋତେ ଗୋଟାଏ ମିଠା ଖାଇବାକୁ ଦେଲା, ରସ ପାଇଲି। ମୁଁ ଯେଉଁ ଆନନ୍ଦର ଅନୁଭବ କଲି, ବିଚାର କରନ୍ତୁ ଆପଣମାନେ, ସେ ଆନନ୍ଦ ଅନ୍ୟ ଜଣଙ୍କ ମାଧ୍ୟମ ଦେଇ ମୁଁ ଅନୁଭବ କଲି, ରସଗୋଲା ଦ୍ୱାରା, କୌଣସି ଦୃଶ୍ୟ ଦ୍ୱାରା। କିନ୍ତୁ ଏଇଟା କ'ଣ ଜୀବନର ଶେଷ କଥା? ଅର୍ଥାତ୍ ମାଧ୍ୟମ ଗୁଡ଼ାକୁ ହଟେଇ ଦେଲେ, ଦୃଶ୍ୟକୁ ହଟେଇ ଦେଲେ, ରସଗୋଲାକୁ ହଟେଇ ଦେଲେ, ନିନ୍ଦା ପ୍ରଶଂସାକୁ ହଟେଇ ଦେଲେ, ଏ ଜୀବ କ'ଣ ଆଉ ଆନନ୍ଦ ପାଇପାରିବ ନାହିଁ? ଏଇଠି ଆସି ପହଞ୍ଚେ ସନାତନ ଧର୍ମ ଚେତନାର ଅପୂର୍ବ କଥା। ଯିଏ କହେ ଯେ ଆନନ୍ଦ ପାଇବାକୁ ଏ ଜୀବ ହକଦାର, ସେ ଆନନ୍ଦ ପାଇବ ବିନା କୌଣସି ଦ୍ରବ୍ୟର ଅବଲମ୍ବନରେ ପାଇବ, ଅର୍ଥାତ୍ ଏ ସଂସାରକୁ ବାଦ ଦେଇ ମଧ୍ୟ ଆନନ୍ଦ ପାଇହବ। ଆଉ ଯେଉଁ ଆନନ୍ଦ କ୍ଷଣସ୍ଥାୟୀ ହେବନି। ରସଗୋଲାଟା ତଣ୍ଟି ତଳକୁ ଓହ୍ଲେଇଗଲେ ସେଟା କଲରା ଥିଲା କି ରସଗୋଲା ଥିଲା ଆଉ ଜାଣି ହେବନି। ଆଖିରୁ ଦୃଶ୍ୟଟା ଅନ୍ତର ହେଇଗଲେ ଆଖି କ'ଣ ଦେଖୁଥିଲା ଆଖି ଭୁଲିଯାଏ, ଯଦି ସ୍ମୃତି ଶକ୍ତି ସେତେ ପ୍ରବଳ ନଥାଏ। ତେଣୁ ଏଭଳି ଦୃଶ୍ୟ ଦେଖିବି ଯାହା ଆଉ ଭୁଲି ହେବ ନାହିଁ। ତେଣୁ ବ୍ରହ୍ମବାଦୀ ସଂସ୍କୃତିକୁ ସୁନ୍ଦର ଭାବରେ ବୁଝିଥିବା କବି ବଡ଼ ସୁନ୍ଦର ଶବ୍ଦରେ କହିଲେ, ମୁଁ ନୁହେଁ ମା ତୋର, ମୋର ନୁହେଁ ବୋଲି କହିବାକୁ ଲାଗେ ଲାଜ। ପ୍ରଭୁ ତମ ଆଗରେ ଠିଆ ହେଲି, କିନ୍ତୁ ମୁଁ ମୋର ନୁହେଁ, ମୁଁ ତୁମର। ମୁଁ ମୋର ନୁହେଁ, ମୁଁ ତୁମର। ମୁଁ ନିଜକୁ କିଭଳି ପ୍ରତିପାଦିତ କରିଛି ଆଜି ଯାଏ ସଂସାରରେ? ମୋର ଗୋଟେ ଭୋଟର ଆଇଡି ଅଛି, ମୋର ଗୋଟେ ଆଧାର ଅଛି, ମୋର ଗୋଟେ ଫିଙ୍ଗର ପ୍ରିଣ୍ଟ ଅଛି, ମୋର ଗୋଟେ ଡିଗ୍ନିଟି ଅଛି, ମୋର ଗୋଟେ ଷ୍ଟାଟସ୍ ଅଛି, ମୋର ଗୋଟେ ପ୍ରେଷ୍ଟିଜ୍ ଅଛି, ମୁଁ ଅଛି, I exist.
କିନ୍ତୁ ପ୍ରକୃତରେ ମୁଁ କ'ଣ ଅଛି? ମୁଁ ନୁହେଁ ମାତର, ମୋର ନୁହେଁ ବୋଲି କହିବାକୁ ଲାଗେ ଲାଜ। ମୁଁ ଆପଣଙ୍କର, ଆପଣ ମୋର, ଏଇ ଯେଉଁ ଭାବଟି ଥିଲା, ଯେଉଁ ଭାବ ଯୋଗୁଁ ଆନନ୍ଦ ସର୍ବକାଳିକ ହବ। ଜନ୍ମ ମୃତ୍ୟୁ ଜରା ବ୍ୟାଧିର ଚକ୍ର ଭିତରେ ପଡ଼ିଥିଲେ ବି ଏ ଆନନ୍ଦଟା ଚକିର ଘୋରଣା ଭଳିଆ ପେଶି ହେଇ ଗୁଣ୍ଡ ହେଇଯିବନି। ଆନନ୍ଦ ଚିରସ୍ଥାୟୀ ହେବା ଦରକାର, କାରଣ ଆମେ ସମସ୍ତେ ତାର ବଚ୍ଚା, ଆମେ ତା ଘରୁ ଆସିଛେ। ଯୋଉଠୁ ଆସିଛେ, ସେଇ ଯେଉଁ ଆନନ୍ଦର ରସକୁ ଆମେ ଚାଖିଛେ, ସେ ଆନନ୍ଦ ଏ ଆନନ୍ଦ ଭିତରେ ବହୁତ ତଫାତ ଆସୁଥିବାରୁ ଆମେ କୋଉଠି ସ୍ଥିର ହେଇପାରୁନେ। ଆମେ ସବୁବେଳେ ଛଟପଟ। ଯେତେ ରୋଜଗାର କଲେ ବି କହୁଛେ ନାଇଁ ନାଇଁ ଏଇଟା ହେଲାନି, ଯେତେ ଖାଇଲେ ବି କହୁଛେ ନାଇଁ ଏଇଟା ହେଲାନି, ଯେତେ ଦେଖିଲେ ବି କହୁଛେ ଏଇଟା ଶେଷ ନୁହଁ, ଆହୁରି କିଛି ଅଛି। କାହିଁକି ନା ଆମେ ତାର ବ୍ରହ୍ମମୟ ତେଜମୟ ରୂପକୁ ଦେଖିଛେ। ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ଆମେ ସେଇ ଉଜ୍ଜଳକୁ ଦେଖିଛେ ଯେ ଚନ୍ଦ୍ରର ଉଜ୍ଜଳତା ନୁହଁ, ଯିଏ ସୂର୍ଯ୍ୟର ତେଜ ନୁହଁ, ଯିଏ ଅଗ୍ନିର ତେଜ ନୁହଁ, ଯିଏ ବିଜୁଳିର ଚମକ ନୁହଁ। ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକଃ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ। ସେ ଏମିତି ଏକ ସ୍ଥାନ ଥିଲା ଯୋଉଠି ପହଞ୍ଚିଲେ କେବଳ ଆନନ୍ଦ ଆଉ ଆନନ୍ଦ। ସେ ଆନନ୍ଦର ଯୋଉ ସ୍ଥାନ, ସେ ଆନନ୍ଦ ସ୍ଥାନରୁ ଆମେ ଆସିଛେ। ଆରେ ଜମିଦାର ଘର ଝିଅ, ସିଏ ଯଦି ହଠାତ୍ କେଉଁ ଗରିବ ଘରେ କୌଣସି ପରିସ୍ଥିତିରେ ବାହା ହେଇଗଲା, ସିଏ ଘରୁ ସବୁଦିନ ଯଦି ମର୍ସିଡିଜରେ ଯାଉଥିଲା, ସିଏ ବାହାରିଲା ମାନେ ବଜାର ତ ତାର ମନ ଖୋଜିବ କାହାର କୁଆଡ଼େ ଗଲା। ହୁଏତ ତାକୁ ମୋଟର ସାଇକେଲ ମିଳିପାରେ, କିନ୍ତୁ ସେ ଆନନ୍ଦକୁ ସିଏ ମିସ୍ କରିବ, ସେ ଆନନ୍ଦକୁ ସିଏ ଖୋଜିବ, ସେ କୁଆଡ଼େ ଗଲା। ମୁଁ ଆପଣଙ୍କୁ ଏ ସଂସାରର ଗୋଟେ ଉଦାହରଣ ଦେଇ କହିଲି। ଅବିକଳ ସେଇ ନ୍ୟାୟରେ ଆମେ ଯେହେତୁ ସେଇ ପରମବ୍ରହ୍ମଙ୍କର ପରମାତ୍ମାଙ୍କର ଅପୂର୍ବ ସନ୍ତାନ, ଏ ରକ୍ତମାଂସର ଦେହକୁ କେବଳ ଧରିଛେ, ଆମେ ସେଇ ଆନନ୍ଦକୁ ଖୋଜୁଛେ, ଆମକୁ ସେଇ ଆନନ୍ଦ ପାଇବାକୁ ହେବ। ସେଥିପାଇଁ ଆନନ୍ଦ କନ୍ଦଙ୍କର ଏ ଅପୂର୍ବ ଲୀଳା, ବହୁ ଗଭୀର କଥା ଇଏ। ଆପଣ ଯଦି ଭାବି ବସିବେ ତାହେଲେ ନେତ୍ର ସଜଳ ହେଇଯିବ, ପ୍ରେମ ପୁଲକ ହେଇଯିବେ।
ଆନନ୍ଦ ଚିରସ୍ଥାୟୀ ହେବା ଦରକାର।